Hello everyone, welcome to our YouTube channel. ବର୍ତ୍ତମାନ ଆମେ ନବମ ଶ୍ରେଣୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2022 ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ହେଉଛି। ତେଣୁ ତମମାନଙ୍କ ଭିତରୁ ଯିଏ ବି ଚ୍ୟାନେଲରେ ନୂଆ ଅଛ ଏବଂ ଆମର ଏଠି ନିଜ ନିଜର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ପ୍ରସ୍ତୁତି ପାଇଁ କ୍ଲାସ୍କୁ ଆଟେଣ୍ଡ କରିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା ଠିକ୍ ସନ୍ଧ୍ୟା 7ଟା ହେବା କ୍ଷଣି ଆମର ଲାଇଭ୍ କ୍ଲାସ୍ ଆରମ୍ଭ ହେବ ଏବଂ ଠିକ୍ ସେଇ ଟାଇମ୍ରେ ତୁମେ ସମସ୍ତେ ନୋଟିଫିକେସନ୍ ପାଇବ ଆଉ ଆମ କ୍ଲାସ୍କୁ ମଧ୍ୟ ଜଏନ୍ କରିପାରିବ, ସମସ୍ତେ କ୍ଲାସ୍ରେ ଆଟେଣ୍ଡ କରିପାରିବ। ବୁଝିପାରିଲ? ତା ଛଡ଼ା ଆଉ ଗୋଟେ କଥା ମନେ ରଖ, ଆମର ପ୍ଲେ ଲିଷ୍ଟରେ ତୁମକୁ ନାଇନ୍ଥ କ୍ଲାସ୍ର ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ସେ ସବୁ ଯାକ ତୁମେ ପାଇପାରିବ। ତ ଆଜି ମଧ୍ୟ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରେ ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ମାନେ ଆମର 2018, 19, 20 ହେଲା, ଏ ତିନିଟା ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନ୍ସର୍ ପୁରା ଡିସ୍କସନ୍ ହେଇସାରିଛି। 2018, 19, 20 ପୁରା କମ୍ପ୍ଲିଟ୍ ହେଇସାରିଛି। ତୁମେ କହିବ, ସାର୍, 2021ରେ କାହିଁ? 2021 ମାନେ କ'ଣ ଜାଣିଛ ନା? 2000 ଯେଉଁ 20 ମୁଁ କହୁଛି, ସେଇଟା 2021ରେ ଏକ୍ଜାମ୍ ହେଇଛି। 19 ମାନେ କ'ଣ? ସେଇଟା 2020ରେ ଏକ୍ଜାମ୍ ହେଇଛି। 18 ମାନେ କ'ଣ? ସେଇଟା 2019 ଏକ୍ଜାମ୍ ହେଇଛି। ହେଲା କି? ତ ଆଜି ଆମେ ଡିସ୍କସନ୍ କରିବା 2017ର କ୍ୱେଶ୍ଚିନ୍ ପେପର୍। ମାନେ ଏକ୍ଜାମ୍ ହେବେ କି, ସରି, ଏକ୍ଜାମ୍ କେବେ ହେଇଛି? 18ରେ ହେଇଛି, 2018 ଏକ୍ଜାମ୍ ହେଇଛି। ତ 2017 ସେଇ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ ସମସ୍ତେ। ପ୍ରଶ୍ନ ହେଉଛି 34A979B ସଂଖ୍ୟାଟି 55 ଦ୍ୱାରା ବିଭାଜ୍ୟ କିନ୍ତୁ 2 ଦ୍ୱାରା ବିଭାଜ୍ୟ ନୁହେଁ, ଏର ମୂଲ୍ୟ କେତେ? ମାନେ ଯେଉଁ ସଂଖ୍ୟା ଦେଇଛି, କହୁଛି 55 ଦ୍ୱାରା ବିଭାଜ୍ୟ ହେଇଯିବ କିନ୍ତୁ 2 ଦ୍ୱାରା ନୁହେଁ, ତାହେଲେ ଏର ମୂଲ୍ୟ କେତେ? 2 ଦ୍ୱାରା ନୁହେଁ ବୋଲି କହିଛି ନା ଏଠି, ତାମାନେ ବି କ'ଣ ହେଇପାରିବ କହିଲ? ବିଟା କ'ଣ କ'ଣ ହେଇପାରିବ? ବି ଜାଗାରେ ଆମର 1 ହେଇପାରିବ, 3 ହେଇପାରିବ, ଆଉ କ'ଣ ହେଇପାରିବ? 1, 3, 5, 7, 9, ଏ ପାଞ୍ଚଟାରୁ ଯେକୌଣସି ଗୋଟେ ହେବ। କେଉଁଟା ନା ବିର ମୂଲ୍ୟ। ବୁଝିଲ? ବି ଜାଗାରେ କ'ଣ ରହିବ? ଏ ପାଞ୍ଚଟାରୁ ଯେକୌଣସି ଗୋଟେ ରହିବ। ଛାଡ଼, ତାପରେ ଦେଖ ଆଉ କ'ଣ ଅଛି ଆମର। 55 କହିଛି। 55 ମାନେ କ'ଣ? ସିଏ 11 ଦ୍ୱାରା ବିଭାଜ୍ୟ ହେଉଥିବ, ତା ସହିତ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ବୁଝିଲ? 11 ଦ୍ୱାରା ଏବଂ 5 ଦ୍ୱାରା ବିଭାଜ୍ୟ ହେଉଥିବ ହେଲେ ତାହେଲେ ଆମେ କହିବା 55 ବୋଲି, କାହିଁକିନା 11 ଗୁଣ 5 ମାନେ 55। ବୁଝୁଛ ନା? 11 ଗୁଣ 5 ମାନେ 55। ତେଣୁ 55 ଦ୍ୱାରା ଯଦି ବିଭାଜ୍ୟ ଦରକାର, ତାହେଲେ ସେ କ'ଣ 11 ଦ୍ୱାରା ବିଭାଜ୍ୟ ହେଉଥିବ, 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ହେଲେ ଟିକେ ତଳେ ଆମେ ଦେଖିଲେ ତ ଏକ ସ୍ଥାନରେ କ'ଣ କ'ଣ ରହିପାରିବ ନା 1 ରହିପାରିବ, 3 ରହିପାରିବ, 5, 7, 9 ରହିପାରିବ। କିନ୍ତୁ ଯେହେତୁ ଆମେ ଦେଖିଲେ କି ସେ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଏକ ସ୍ଥାନରେ 0 କିମ୍ବା 5 ରହିବ। କିନ୍ତୁ ଯଦି ଆମେ ଏକ ସ୍ଥାନରେ 0 ରଖିଦେଉଛନ୍ତି, ତାହେଲେ ସେ 2 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁ 0 ରହିବନି, ତ ଏକ ସ୍ଥାନରେ କ'ଣ ରହିବ? 5 ରହିବ। ତାମାନେ ହେଲା କେବଳ 5 ଏକ ସ୍ଥାନରେ ରହିବ। ଆଉ ଯଦି ଏଗୁଡ଼ିକ ରହିବ, ତାହେଲେ ସେ 5 ଦ୍ୱାରା ବିଭାଜ୍ୟ ହେବନି। ତେଣୁ 2 ଦ୍ୱାରା ଏବଂ ନାଇଁ, 2 ଦ୍ୱାରା ନୁହେଁ, ତା ସହିତ 5 ଦ୍ୱାରା ବିଭାଜ୍ୟ, ତାହେଲେ କ'ଣ ରହିପାରିବ? ଏକ ସ୍ଥାନରେ କେବଳ ସେ 5 ହିଁ ରହିପାରିବ, ଆଉ କିଛି ନାହିଁ। ତେଣୁ ଆମେ ଜାଣିଦେଲେ କ'ଣ ଯେ ବି ଜାଗାରେ କ'ଣ ରହିବ? 5 ରହିବ, ଜାଣିଦେଲେ। ତାପରେ ଏ ଦେଖିବା, ଏ ଜାଗାରେ କ'ଣ ରହିବ? ତା ପାଇଁ କ'ଣ କହିଛି ନା 11 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ। 11 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ। ତ 11 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର କ'ଣ ଆମର? ଏଠି ଦେଖ, ବି is equal to 5 ଅଛି, ବି ଜାଗାରେ 5 ଲେଖିଦେଲି। ତ ଅଯୁଗ୍ମ ସ୍ଥାନ ଅଙ୍କର ସମଷ୍ଟି, ଯୁଗ୍ମ ସ୍ଥାନ ଅଙ୍କର ସମଷ୍ଟି ମିଶାଇବା ହେଲା। ତ ଚାଲ ମିଶେଇ ମିଶେଇ ଯିବା। ଫାଷ୍ଟ ଦେଖ, ଏଠି 4 9 କେତେ? 13। 13 9 ମିଶିଲେ କେତେ? 13 9 ହେଉଛି 22। ତ ଲେଖିଦିଅ 22 ହେଲା। ଯୁଗ୍ମ ସ୍ଥାନ ଅଙ୍କ ମିଶିଲେ 22 ହେଲା। ଅଯୁଗ୍ମ ସ୍ଥାନ ଅଙ୍କ ମିଶିଲେ କେତେ ହେଉଛି ଆମର କହିଲ ନା 3ରେ ମିଶିଲେ 3 ଏ, ପୁଣି 7 ମାନେ 10 ପ୍ଲସ୍ ଏ, ଇଏ 5 ମାନେ 15 ପ୍ଲସ୍ ଏ। କେତେ ନା 15 ପ୍ଲସ୍ ଏ ହେଲା କି? 15 ପ୍ଲସ୍ ଏ ହେଲେ ତୁମେ ସବୁ ଜାଣିଛ, କ'ଣ ଜାଣିଛ କହିଲ କି ଯଦି ସେ ଦ୍ୱୟର ଅନ୍ତର, ମାନେ ଯେଉଁ ଯୁଗ୍ମ ସ୍ଥାନର ସଂଖ୍ୟାମାନଙ୍କ ସମଷ୍ଟି ତା ସହିତ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି, ତାକୁ ତୁମେ ଅନ୍ତର କରିବ, ସେ 0 ରହିବ କିମ୍ବା 11 ଦ୍ୱାରା ବିଭାଜ୍ୟ ହେଲେ ଯାଇକରି ପୁରା ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ହେଲେ ଦେଖ, ଏଇଟା 0 ହେଇପାରିବ। 15 କେତେ ମିଶିଲେ 22 ହେବ ନା ଏ ଜାଗାରେ ଯଦି ଆମେ କେତେ 7 ଲେଖିଦେବା, ତାହେଲେ 15 7 କେତେ? 22 ହେଇଯିବ। 22ରୁ 22 ଗଲେ 0 ରହିବ ନା? ତ ଏଇ ଜାଗାରେ କେତେ ପକେଇଲେ ହେଉଛି? ଏଇ ଜାଗାରେ 7 ପକେଇଲେ ହେଉଛି। ତେଣୁ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ମୁଁ ପୁଣି ଥରେ ବୁଝାଉଛି ହେଲା, ବିଲକୁଲ ଟେନସନ୍ ନିଅନି। ଏଠି ପ୍ରଶ୍ନ ଥିଲା କି ଯେଉଁ ଦେଇଛି ନା ସଂଖ୍ୟାଟା, କହୁଛି 5 ମାନେ 55 ଦ୍ୱାରା ବିଭାଜ୍ୟ ହେବ କିନ୍ତୁ 2 ଦ୍ୱାରା ବିଭାଜ୍ୟ ନୁହେଁ। ତ 2 ଦ୍ୱାରା ନୁହେଁ, ତାହେଲେ ସେ ଏକ ସ୍ଥାନରେ କୌଣସି ମଧ୍ୟ କ'ଣ ରହିବନି? ଯୁଗ୍ମ ସଂଖ୍ୟା ରହିବନି। ହେଲା କି? ତାପରେ ମାନେ 0, 2, 4, 6, 8 ଏଗୁଡ଼ିକ ରହିବନି। ତାର କହୁଛି 55 ଦ୍ୱାରା ବିଭାଜ୍ୟ। 55 ଦ୍ୱାରା ବିଭାଜ୍ୟ ମାନେ କ'ଣ? ସେ 11 ଗୁଣ 5 ମାନେ 11 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ମଧ୍ୟ ବିଭାଜ୍ୟ। ହେଲେ ଦେଖ, ଏକ ସ୍ଥାନରେ ଯୁଗ୍ମ ରହିବନି ଆଉ 5 ଦ୍ୱାରା ବିଭାଜ୍ୟ ହେଲେ ଆମେ ଯେମିତି 5 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର ହେଉଛି କ'ଣ? 0 କିମ୍ବା 5 ରହିବ ଏକ ସ୍ଥାନରେ। କିନ୍ତୁ ଯଦି 0 ରହିଲା, ତାହେଲେ ସେ 2 ଦ୍ୱାରା ବିଭାଜ୍ୟ ହେଇଯିବ। ତ 0 କଟିଲା, ତାହେଲେ କ'ଣ ଏକ ସ୍ଥାନରେ କେବଳ 5 ରହିବ। ତାମାନେ ଆମେ ଜାଣିଦେଲେ କ'ଣ ଯେ ବି ଜାଗାରେ 5 ରହିବ ଏଠି। ହେଲା, ବି ଜାଗାରେ 5।
ତାପରେ ଆମେ କ'ଣ କରୁଛନ୍ତି? ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ଅଙ୍କ ଏବଂ ଯୁଗ୍ମ ଅଙ୍କ ଗୁଡ଼ିକୁ ମିଶାଇବା 11 ଦ୍ୱାରା ବିଭାଜ୍ୟ ପାଇଁ ବୋଲି। ନା କ'ଣ? 4 9 13, 13 9 ମିଶାଇଲେ କେତେ? 22। ତ ଉପରେ ହେଲା 22। ତାପରେ 3ରେ ମିଶାଇଲେ କ'ଣ? 3 ପ୍ଲସ୍ ଏ। ତାର 7 ମିଶାଇଲେ କ'ଣ? 10 ପ୍ଲସ୍ ଏ। ପୁଣି 5, 10 5 5 କେତେ? 15, 15 ପ୍ଲସ୍ ଏ। ତ କେତେ ହେଲା ନା 15 ପ୍ଲସ୍ ଏ। ହେଲେ ତାଙ୍କ ଅନ୍ତର କେତେ ହେବାକୁ ପଡ଼ିବ? ଯଦି ସେ 11 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ, ତାହେଲେ ଅନ୍ତର କେତେ? 0 କିମ୍ବା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେବାକୁ ପଡ଼ିବ। ତ 22ରୁ 15 ଯଦି ଆମେ ଏଇଟା ପୁରା 22 କରିଦେବା, ତାହେଲେ 0 ହେଇଯିବ ନା ତଳେ। ତ 22 ପାଇଁ ବୋଲି 15 ଅଛି, ହେଲେ ଏ ଜାଗାରେ କେତେ ରହିବ? ଏ ଜାଗାରେ 7 ଦରକାର। ତେଣୁ ଏ ଯେତେବେଳେ 7 ହେଇଗଲେ କ'ଣ ଏ ପୁରା 22 ହେଇଯିବ। 22ରୁ 22 ହେଲେ 0, ପୁରା 11 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ତ ଏ ଜାଗା ଆମର ଏ ଜାଗାରେ କେତେ ରହିବ? ଅପସନ୍ ସି, ମାନେ 7 ରହିବ। ବୁଝିଲ? କ୍ଲିଅର? ତ ଏଇଟା ଥିଲା ଆମର 2017 ମସିହାର ଆମର ପ୍ରଥମ ପ୍ରଶ୍ନ। ସେଟ୍ ଅଲଗା ଅଲଗାରେ ଅଲଗା ଅଲଗା ଥିବ। ତୁମ ଗାଇଡ଼ରେ ହୁଏତ ଏଇଟା ଆଉ କେଉଁ ନମ୍ବର ଥାଇପାରେ, କିନ୍ତୁ ମୋ ପାଖରେ ଯେଉଁ ଅଛି ନା, ହେଲା କି? ତ ଏଠି କ'ଣ ଏଟା ଥିଲା 1 ନମ୍ବର କ୍ୱେଶ୍ଚନ୍ ଏଇଟା। ଓକେ, ତାପରେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ ଆମେ ଡିସ୍କସନ୍ କରିବା ଏବେ। ଆଉ ଗୋଟେ କଥା ପିଲାମାନେ, ଆମର ବହୁତ ଜଲ୍ଦି ପ୍ଲେ ଷ୍ଟୋରରେ ମୋବାଇଲ ଆପ୍ ଲଞ୍ଚ ହେବାକୁ ଯାଉଛି। ତୁମର ଯେମିତି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ଏ ଟାଇପ୍ର ସବୁ ରହୁଛି ନା ମୋବାଇଲରେ ଆପ୍ଲିକେସନ୍ ଗୁଡ଼ିକ, ତ ସେ ଟାଇପ୍ର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟେ ଆପ୍ଲିକେସନ୍ ଲଞ୍ଚ ହେବ। ସେଠି ତୁମକୁ ନାଇନ୍ଥ କ୍ଲାସ୍ର ପଠାଣି ସାମନ୍ତ ମେଧାବୃତ୍ତିର ଫୁଲ୍ କୋର୍ସ ସେଠି ତୁମକୁ ମିଳିଯିବ, ହେଲା କି? ତ ମଝିରେ ଯେଉଁ ମୁଁ କିଛି ଆବସେଣ୍ଟ ରହୁଥିଲି, କ୍ଲାସ୍ ଗୁଡ଼ିକ ଠିକ୍ରେ ହେଇପାରୁନଥିଲା। କ'ଣ ପାଇଁ ନା ସେ ଆପ୍ଲିକେସନ୍ ବନେଇବାରେ ତା ପଛରେ ମୁଁ ଟିକେ ବ୍ୟସ୍ତ ରହୁଥିଲି। ଦେଖିବ, ଏଇଥ୍ କ୍ଲାସ୍ର ଏନ୍ଏମ୍ଏସ୍ରେ ମଧ୍ୟ ମୁଁ ବଡ଼ ବଡ଼ 8 ମିନିଟ୍ କିମ୍ବା 10 ମିନିଟ୍ କରୁଥିଲି, ବହୁତ ଟାଇମ୍ ନେଇପାରୁନଥିଲି। କିନ୍ତୁ ପଠାଣି ସାମନ୍ତ କ୍ଲାସ୍ ଗୁଡ଼ିକ ଯଦି ମୁଁ କମ୍ ଟାଇମ୍ ନେବି, ତାହେଲେ କ'ଣ ତୁମକୁ କ'ଣ ବୁଝା ପଡ଼ିବ? 8 ମିନିଟ୍ରେ ବଡ଼ ବଡ଼ ତୁମେ କେବଳ ଗୋଟେ ପ୍ରଶ୍ନ କିମ୍ବା ଦୁଇଟା ପ୍ରଶ୍ନ ବୁଝିପାରିବ, ଠିକ୍ ଅଛି? ତେଣୁକରି ସେଥିରେ ମୋର ଟିକେ ଟାଇମ୍ ଯାଉଥିଲା, ମୁଁ ଅଲଗା କାମ ବ୍ୟସ୍ତ ଅଛି କହୁଥିଲି, କିନ୍ତୁ ସେ ଆପ୍ଲିକେସନ୍ ପାଇଁ ଲାଗିଥିଲି। ବହୁତ ଜଲ୍ଦି ସେଇଟା ପ୍ଲେ ଷ୍ଟୋରରେ ଲଞ୍ଚ ହେବ। ତ ମୋବାଇଲରେ ତୁମେ ତାକୁ ଇନଷ୍ଟଲ୍ କରିପାରିବ। ସେଠି ତୁମକୁ ଫୁଲ୍ କୋର୍ସ ମିଳିଯିବ, ହେଲା? ପଠାଣି ସାମନ୍ତ ମାନେ ପିଏମ୍ଏସ୍ଟିର ଫୁଲ୍ କୋର୍ସ ମିଳିଯିବ। ବହୁତ ମିନିମମ୍ ଚାର୍ଜ ହେଲା, ବେଶୀ କିଛି ନାହିଁ। ବହୁତ କମ୍ ଟଙ୍କାରେ ତୁମେ ପୁରା ସେ କୋର୍ସକୁ କିଣିପାରିବ ଏବଂ ସେଠି ତୁମର ଫୁଲ୍ ଟୁ ପ୍ରିପାରେସନ୍ ହେବ। ମାନେ ଯାହା ବି କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଯାକ କ୍ଲିୟର୍ ହେବ, ଡାଉଟ୍ କ୍ଲିୟର୍ ପାଇଁ ସେସନ୍ ରହିବ। ମାନେ ତୁମେ ପର୍ସନାଲି ମୋ ସହ ପୁରା ଆଟାଚମେଣ୍ଟ ନେଇପାରିବ, ତୁମେ ୱିକଲି ଟେଷ୍ଟ ଦେଇପାରିବ। ତା ସହିତ ଆଉ କ'ଣ ହେବ? ତୁମର ୱିକଲି ଟେଷ୍ଟ ସହିତ ତୁମର ଯେଉଁ ଲାଷ୍ଟକୁ ଏକ୍ଜାମ୍ ଯେବେ ଥିବ ନା, ତା ଆଗରୁ ତୁମର ପୁରା ଏକ୍ଜାକ୍ଟଲି ଏଇ ଟାଇପ୍ର ତୁମର ଏକ୍ଜାମ୍ ଗୁଡ଼ିକ ହେବ। ମାନେ ଯେଉଁ 50ଟା ପ୍ରଶ୍ନ ପଡ଼ିବ, ଟାଇମ୍ 150, ଏ ଟାଇପ୍ର ତୁମର ଏକ୍ଜାମ୍ ହେବ, ହେଲା? ସବୁକିଛି ହେବ, ତୁମକୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଟ୍ରିକ୍ ଭିଡ଼ିଓ ସବୁକିଛି, ପୁରା ଲାଇଭ୍ କ୍ଲାସ୍ ହେବ, ଡିଟେଲ୍ସ ସବୁକିଛି ପାଇପାରିବ। ମାନେ ତୁମେ ପୁରା ରେଡ଼ି ହେଇଯିବ ତୁମେ ଏକ୍ଜାମ୍ ପାଇଁ। ଏଇ ଟାଇପ୍ର ତୁମକୁ ମୁଁ ପ୍ରିପେୟାର କରାଇବି, ହେଲା, ସେ ଆପ୍ ଥ୍ରୁରୁ। ତେଣୁ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, କଣ୍ଟିନ୍ୟୁ ଯୋଡ଼ି ହେଇକି ରହିଥାନ୍ତୁ। ବହୁତ ଜଲ୍ଦି, ମାନେ ୱିଥିନ୍ 2 ଟୁ 3 ଡେଜ୍ ସେ ଆପ୍ଲିକେସନ୍ ଲଞ୍ଚ ହେବାକୁ ଯାଉଛି, ଠିକ୍ ଅଛି? ଚାଲ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 2କୁ। ପ୍ରଶ୍ନ ଅଛି, ଜଣେ ଫଳ ବେପାରୀ 2000 ଟଙ୍କାରେ କେତେକ ଫଳ କିଣିଲେ। ସେଥିରୁ 10 ଶତକଡ଼ା ଫଳ ପଚିଗଲା। ଅବଶିଷ୍ଟରୁ 60 ଶତକଡ଼ା ଫଳକୁ ଗୋଟିକୁ 8 ଟଙ୍କା ଦରରେ, ବାକି ତାକୁ ଗୋଟିକୁ 12 ଟଙ୍କା ଦରରେ ବିକ୍ରି କଲେ। ତ 592 ଟଙ୍କା ତା ଲାଭ ପାଇଲେ। ସେ କେତୋଟି ଫଳ କିଣିଥିଲେ? ଏ ଟାଇପ୍ର ପ୍ରଶ୍ନ ଅଛି। ଏ ଟାଇପ୍ର ପ୍ରଶ୍ନ ବହୁତ ପିଲା କ'ଣ ପୁରା କନଫ୍ୟୁଜ୍ ହେଇଯାଆନ୍ତି, ହେଲା? ସହଜରେ ଏଇଟା ସମାଧାନ ହୁଏନି ଏମିତିଆ ପ୍ରଶ୍ନ। ୟାକୁ ନା ତୁମେ ଅପସନ୍ ବହୁତ ଜଲ୍ଦି ହେଇଯିବ ଆନ୍ସର୍, ହେଲା? ଫାଷ୍ଟ 300 ନେଇ ଚେକ୍ କରିବ ହେଉଛି କି ନାହିଁ, 200 ନେଇ ଦେଖିବ ହେଉଛି କି ନାହିଁ, 350 ନେବ ହେଉଛି କି ନାହିଁ, 295 ହେଉଛି କି ନାହିଁ ଦେଖିବ, ହେଲା? କେଉଁଟା ହେଉଛି ସେଇଟା ଆମେ ଆନ୍ସର୍ କାଢ଼ିପାରିବ। ପ୍ରଶ୍ନ ଅଛି, କେତୋଟି ଫଳ କିଣିଥିଲେ? ମନେକର ଆମେ ଅପସନ୍ ଏ ଉଠେ, ମାନେ 300ଟି ଫଳ କିଣିଥିଲେ, ହେଲା? ମନେକର ସେ 300 ଫଳ କିଣିଥିଲେ। କେତେ ଟଙ୍କାରେ? 2000 ଟଙ୍କାରେ 300 ଫଳ କିଣିଛନ୍ତି। ହେଲେ ସେ ଭିତରୁ 10 ଶତକଡ଼ା ଫଳ ପଚି ଯାଇଛି। ତ 300ର 10 ଶତକଡ଼ା ମାନେ କେତେ? 100ରୁ 10, 300ରୁ କେତେ ହେବ? 300ରୁ କେତେ? 30 ହେଇଯିବ। ତ 30ଟା ଫଳ ପଚିଗଲା, ତ ଆଉ କେତେଟା ଫଳ ରହିଲା? ରହିଲା 270ଟା ଫଳ। ଆଉ ରହିଲା 270ଟା ଫଳ। ପୁଣି କ'ଣ ଅଛି କହିଲେ ଏଠି? ଅବଶିଷ୍ଟରୁ 60 ଶତକଡ଼ା ଫଳକୁ ଗୋଟିକୁ 8 ଟଙ୍କା ଦରରେ ବିକ୍ରି, ବାକି ତକକୁ 12 ଟଙ୍କାରେ ବିକ୍ରି କରିଛନ୍ତି। ତ ଦେଖ, ତାଙ୍କ ପାଖରେ ବର୍ତ୍ତମାନ କେତେ ନା 270ଟା ଫଳ ଅଛି। ସେଥିରୁ ପୁଣି 60 ଶତକଡ଼ାକୁ 8 ଟଙ୍କା ହିସାବରେ ବିକିଛନ୍ତି, ହେଲା? ତ ତାର 270 60 ଶତକଡ଼ା ମାନେ କେତେ? 270 ଗୁଣନ 60 ବାଇ 100। କଟାକଟି କର, 1 2, ଉପରେ ବି ଦୁଇଟା କଟିଲା। ଆଉ ରହିଲା କ'ଣ? 27 ଗୁଣ 6, 6 ସତା 42, 2 ରଖି 4, 6 ଦୁଣେ 12, 12 4 16, 162। ପୁଣି ଥରେ ହିସାବ କରିଦିଅ, 6 ସତା 42, 2 ରଖି 4, 6 2 12 4 16, 162। ତ 270ରୁ 162ଟା କ'ଣ, 162ଟା ଫଳକୁ ଗୋଟେକୁ 8 ଟଙ୍କା ହିସାବରେ ସେ ବିକ୍ରି କରୁଛନ୍ତି, ହେଲା କି? ତ 270ରୁ 60 ଶତକଡ଼ା ତାମାନେ କେତେ? 162, 162। ଆଉ କେତେଟା ଫଳ ରହିଲା? 10ରୁ 2 ଗଲେ 8, ଆଉ 6 ଗଲେ 0, 2ରେ ଗଲେ ମାନେ 108 ହେଲା। 162ଟା ଫଳକୁ ସେ 8 ଟଙ୍କା ହିସାବରେ ବିକ୍ରି କରିଛନ୍ତି। ଆଉ 108ଟା ଫଳକୁ ସେ କେତେ ଟଙ୍କା ବିକ୍ରି କରିଛନ୍ତି? 12 ଟଙ୍କା ହିସାବରେ ବିକ୍ରି କରିଛନ୍ତି। ଦେଖ, ଲେଖା ହେଇଛି ଏଠି, ବୁଝିଲ? ତ 162ଟା ଫଳକୁ 8 ଟଙ୍କା ହିସାବରେ ବିକ୍ରି କରିଛନ୍ତି, 108ଟା ଫଳକୁ 12 ଟଙ୍କା ହିସାବରେ ସେ ବିକ୍ରି କରିଛନ୍ତି। ପୁଣି ତ ଲେଖିଦେଉଛି ମୁଁ, 162ଟା ଫଳକୁ 8 ଟଙ୍କା ହିସାବରେ। ଆଉ କେତେ ରହିଲା ଆମର? 108ଟା। 108ଟା ଫଳକୁ ସେ 12 ଟଙ୍କା ହିସାବରେ ବିକ୍ରି କରୁଥିଲେ। ତ 162ଟା ଫଳକୁ 8 ଟଙ୍କାରେ ବିକ୍ରି କଲେ ତାଙ୍କର କେତେ ହେଉଥିଲା କହିଲ? ବିକ୍ରି ମୂଲ୍ୟ 8 ଦୁଣେ 16, 6 ରଖି 1, 8 48, 1 49, 9 ରଖି 4, 8 1 8 4 12, 1296। ଏଇଟା ଦେଖ, 108ଟା ଫଳକୁ 12 ହିସାବରେ ଯଦି ବିକ୍ରି କରୁଛନ୍ତି, 12 96, ଏକ ସ୍ଥାନରେ 6 ରହିବ, 12 0 0 6 6 ହେଲା କି? ସରି, 12 6 ଥିଲା, ଏକ ସ୍ଥାନରେ 6ରେ 9 ଯାଇଛି, 12 0 0 9 9, 12 1 12, 12 6 90 ଏକ ରହିଲା। ତ ଦୁଇଟା ମିଶାଇ ଦେଲେ ଆମ ଉତ୍ତର କେତେ ହେଉଛି? 12 6 ମିଶାଇ 1296, 6 6 12, 2 କ୍ଷୀରି 1, 9 9 18, 1 19, 9 କ୍ଷୀରି କେତେ ଯିବ? ଆରେ ରେ, ଗୋଟେ ମିନିଟ୍, ହଁ କୁହ। 9 9 18, ତ 9ର କ୍ଷୀରି କେତେ ଯିବ ଆମର କହିଲ? 1 ହେଲା, ମାନେ ଆଗରୁ 1 ଥିଲା ନା, ତ 19, 9 ରଖି 1 ହେଲା, 2 4 1 5, ଏଠି କ'ଣ ଆମର 1 1 2 ହେଲା, ତ 2592 ହେଲା। କ'ଣ ହେଲା ଏବେ କହିଲେ ନା 2592, ଏତିକି କ'ଣ ବିକ୍ରି ମୂଲ୍ୟ, 2592 ହେଲା ବିକ୍ରି ମୂଲ୍ୟ, 2592 ହେଲେ ଲାଭ କେତେ? 592। ଏତିକି ବିକ୍ରି ମୂଲ୍ୟରୁ ଲାଭ 592 କାଟିଦିଅ, ଆଉ କେତେ ରହିଲା? 2000 ରହିଲା ନା, ଆଉ 2000 ଟଙ୍କା ରହିଲା ନା। ତ ଆମର କିଣା ମୂଲ୍ୟ 2000 ଟଙ୍କା ଥିଲା। ତାମାନେ କ'ଣ ଆମେ ଅପସନ୍ ଏ ନେଇକି ଚେକ୍ କଲୁ, ଆମ ଉତ୍ତର ମିଶିଗଲା। ଅପସନ୍ ଏ ନେଇକି ଚେକ୍ କରିବାରୁ ଆମର ଆନ୍ସର୍ ଆସିଗଲା। ତେଣୁ ଏଠି ତୁମ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ। ତୁମେ 200 ନେଇ ଚେକ୍ କରିବ, ଦେଖିବ ତୁମର ନା ୟା ସହ ସମାନ ଆସିବନି କ୍ରୟ ମୂଲ୍ୟଟା ହେଲା। 350 ନେଇ ଦେଖିବ ହେବନି, 250 ନେଇ ହେବନି, ଯେଉଁଟା ଠିକ୍ ସେଇଟା ହେବ ନା। ତ ଅପସନ୍ ଏରେ ମିଳିଗଲା ଆନ୍ସର୍, ତ ଅପସନ୍ ଏ ହେଲା ଠିକ୍ ଉତ୍ତର। ମୁଁ ତ ବୁଝିଲି ବୋଲି ଏତେ ଟାଇମ୍ ଲାଗିଲା, ଫଟାଫଟ ତୁମେ ନିଜେ ବି କରିପାରିବ। କ'ଣ କରିବ ଫାଷ୍ଟ କହିଲ ନା 310 ଦ୍ୱାରା କାଟିଦେବ, ତାମାନେ କେତେ ହେଲା? 270 ହେଲା। 270 60 17 ମାନେ କେତେ? 270 60 17 ମାନେ କେତେରେ କେତେ ହେଇଥିଲା ଭୁଲିଗଲି, 162 ହେଲା, 162। ତ ଆଉ କେତେ ଫଳ ରହିଲା? 270 162 ଗଲା ପରେ ଆଉ କେତେ ଫଳ ରହିଲା? ରହିଲା 108ଟା ଫଳ। ତ 162କୁ ତୁମେ 8 ଟଙ୍କା ହିସାବରେ ବିକ୍ରି କରୁଛ, 108ଟାକୁ 12 ହିସାବରେ ବିକ୍ରି କରୁଛ, ତୁମ ଟୋଟାଲ୍ କେତେ ବିକ୍ରି ମୂଲ୍ୟ ଆସିଲା ନା 1296 ଆସିଲା, 1296, ସରି 1296 ଦୁଇ ଗୁଣ ଆସିଲା, ତାମାନେ କେତେ? 2592 ଆସିଲା, 2592। ଠିକ୍ ଅଛି, ଏଇଟା ଶୂନ କଟିବ, 2592। ତ ସେଥି ଭିତରୁ 592 ଯଦି ଲାଭ ହେଉଛି, ତ ଆଉ 2000 ଟଙ୍କା କ'ଣ? ଆଉ 2000 ଟଙ୍କା କିଣା ମୂଲ୍ୟ। ଠିକ୍ ଅଛି, ତ ଏଇଟା ଠିକ୍ ଅଛି, ହେଲା କି? ଫଟାଫଟ ଏମିତି ଆନ୍ସର୍ କରାଯାଏ, ତୁମ ବୁଝିବାରେ ଟିକେ ଟାଇମ୍ ଲାଗିଲା। ତାପରେ ଦେଖ ପ୍ରଶ୍ନ କ'ଣ ଅଛି। 2000 ମସିହାରେ ଗୋଟେ ପରିବାରର ମାସିକ ଲିଟର ପ୍ରତି 50 ଟଙ୍କା ଦରରେ 3 ଲିଟର ଖାଇବା ତେଲ ଆଉ କିଲୋଗ୍ରାମ 15 ଟଙ୍କା ଦରରେ 5 କିଗ୍ରା ଚିନି ଖର୍ଚ୍ଚ ହୋଇଥିଲା। 2017 ମସିହାରେ ତେଲର ଦର ଲିଟର ପିଛା 45 ଟଙ୍କା ଓ ଚିନିର ଦର କିଗ୍ରା ପିଛା 15 ଟଙ୍କା ବୃଦ୍ଧି ହେଲା। 2000 ମସିହାକୁ ମୂଳ ବର୍ଷ ନେଲେ 2017 ମସିହାରେ ଜୀବନ ଧାରଣ ମୂଲ୍ୟ ସୂଚାଙ୍କ ଶତକଡ଼ା କେତେ ଅଭିବୃଦ୍ଧି ଘଟିଛି? କ୍ୱେଶ୍ଚିନ୍ ବୁଝ ପୁରା କ୍ଲିୟରରେ। କହିଲା ଗୋଟେ ପରିବାର 2000 ମସିହାରେ ମାସକୁ ଲିଟର ପ୍ରତି 50 ଟଙ୍କା ଦରରେ 3 ଲିଟର ଖାଇବା ତେଲ କିଣୁଛନ୍ତି ଆଉ କିଲୋଗ୍ରାମ 15 ଟଙ୍କା ହିସାବରେ 5 କିଗ୍ରା ଚିନି କିଣିଲେ। ତୁମେ 2000 ମସିହାରେ ସେ କ'ଣ କିଣୁଛନ୍ତି ନା 3 ଲିଟର ଖାଇବା ତେଲ କିଣିଲେ ଆଉ 5 କିଗ୍ରା ଚିନି କିଣିଲେ। 3 ଲିଟର ଯେଉଁ ଖାଇବା ତେଲ କିଣିଲେ କେତେ ଟଙ୍କା ଦେଇ କିଣିଲେ ସେ? ଗୋଟେ ଲିଟର ହେଉଛି 50 ଟଙ୍କା, ତାହେଲେ 3 ଲିଟର କେତେ ହେବ ନା 3 ଗୁଣନ 85 କରିଦିଅ, 3 ଗୁଣନ 85, 3 85 ଗୁଣନ କଲେ କେତେ ହେଉଛି? 5 3 15, 5 କ୍ଷୀରି 1, 3 24, 1 25, ମାନେ 255। 255 ଖାଲି କ'ଣ ତେଲରେ ଗଲା। ପୁଣି ଚିନି ଅଛି 5 କିଗ୍ରା, ତ 5 ଗୁଣନ 1 କିଗ୍ରା ଅଛି 15 ଟଙ୍କା, ତ 5 ଗୁଣନ 15 କର, ହେଲା କି? 5 ଗୁଣନ 15 ତାମାନେ କେତେ? 15 ପଞ୍ଚା 75। ତ ଟୋଟାଲ୍ କେତେ ଖର୍ଚ୍ଚ ହେଲା 2000 ମସିହାରେ ତାଙ୍କର? 5 5 10, 0 1, 5 7 12, 1 13, 3 କ୍ଷୀରି 1, 2 1 3, ମାନେ 330 ଟଙ୍କା ଖର୍ଚ୍ଚ ହେଲା। ତାଙ୍କର କେତେ ଖର୍ଚ୍ଚ ହେଲା? 330 ଟଙ୍କା ଖର୍ଚ୍ଚ ହେଲା 2000 ମସିହାରେ। ତାପରେ ଚାଲ 2017 ମସିହାରେ କେତେ ଖର୍ଚ୍ଚ ଦେଖିବା। କ'ଣ ନା ତେଲ ଦର 45 ଟଙ୍କା ହିସାବରେ ସେ କେତେ କିଣିଛନ୍ତି? 45 ଟଙ୍କା, ଆଉ ଚିନି ଦର କେତେ? 15 ଟଙ୍କା ହିସାବରେ ସେ କିଣିଛନ୍ତି, ହେଲା। ଆଉ କେତିକି କିଣିଛନ୍ତି? ଠିକ୍ ସେତିକି କିଣିଛନ୍ତି, ହେଲା, 3 ଲିଟର। ତ 45 ଗୁଣ 3 କର, ତାହେଲେ ତେଲ କେତେ ହେଇଯିବ? 45 ଗୁଣ 3 ମାନେ କେତେ ହେଲା ଆମର? 3 5 15, 5 1, 3 12 13, 135 ଟଙ୍କା ଖାଲି ତେଲ, ତେଲ 135। ଆଉ ଚିନି କେତେ? 15 ଟଙ୍କା ହିସାବରେ କେତେ ତାଙ୍କୁ ଦରକାର ନା 5 କିଗ୍ରା ଚିନି ଦରକାର, ତ 15 ପଞ୍ଚା କେତେ? 75। ତ ଟୋଟାଲ୍ କେତେ ଖର୍ଚ୍ଚ ହେଲା 2017 ମସିହାରେ? ତେଲ ଥିଲା 135, ଇଏ ହେଲା କେତେ? 75, ତାମାନେ କେତେ? 210 ହେଲା। ସରି, ସିଏ 45 ଟଙ୍କା ହିସାବରେ 3 ଲିଟର 135, ଇଏ 15 ଟଙ୍କା ହିସାବରେ, ସରି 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 ପିଲାମାନେ, ଗୋଟେ ଭୁଲ କହିଲି ମୁଁ, ଏଠି ବୃଦ୍ଧି ଘଟିଛି କହିଛି ସେ, ହେଲା, ମାନେ 45 ଟଙ୍କା ବଢ଼ିଯାଇଛି, ମୁଁ ଖାଲି 45 ଟଙ୍କା ଲେଖିଦେଇଥିଲି, ହେଲା କି? 45 ଟଙ୍କା ବଢ଼ିଛି, ଚିନି ମଧ୍ୟ 15 ଟଙ୍କା ବଢ଼ିଛି ଏଠି। ତ 45 ଟଙ୍କା ବଢ଼ିଲେ ତା ମାନେ କ'ଣ? ଆଗରୁ ଥିଲା 85, ଏ ବଢ଼ିଲା କେତେ? 45 ବଢ଼ିକିରି ଟୋଟାଲ୍ କେତେ ହେଲା କହିଲେ? 8 4 12 13, ମାନେ 130 ହେଇଗଲା। ତେଲ ଲିଟର 130 ହେଇଗଲା। ତ ସେ କେତେ କେତେ ଲିଟର ତେଲ କିଣୁଛନ୍ତି ନା 130 ଗୁଣନ 3 ହେଲା, ଗୁଣନ 3, ତାମାନେ କେତେ? 13 3 39, 390 ଟଙ୍କା ଖାଲି ତେଲରେ ତାଙ୍କ ଖର୍ଚ୍ଚ ହେଲା 390, ଖାଲି ତେଲରେ ତାଙ୍କ ଖର୍ଚ୍ଚ ହେଲା 390। ତାପରେ ଦେଖିବା ଚିନିରେ କେତେ ଖର୍ଚ୍ଚ ହେଉଛି। ଆଗରୁ ଚିନି ଥିଲା କେତେ? 15 ଟଙ୍କା ଥିଲା, ପୁଣି 15 ଟଙ୍କା ବଢ଼ିଲା, ତାମାନେ 30 ଟଙ୍କା ହେଇଗଲା। ତ 30 ଗୁଣନ ତାଙ୍କୁ କେତେ ଦରକାର? ତାଙ୍କ 5 କିଲୋ ଦରକାର ନା, 30 ପଞ୍ଚା କେତେ? 150। ତ ଚିନି କେତେ ଖର୍ଚ୍ଚ ହେଲା? 150। ଆଉ ତାଙ୍କର ତେଲ କେତେ ଖର୍ଚ୍ଚ ହେଇଥିଲା? 390 ହେଲା। ତ 390, ଇଏ ଚିନି କେତେ ହେଲା ଆମର? 150। ମିଶାଇ ଦିଅ, 0 9 5 14, 4 କ୍ଷୀର 1, 3 4 1 5, 540 ଟଙ୍କା।
କେତେ ଖର୍ଚ୍ଚ ହେଲା? 540। ଆଗରୁ କେତେ ଖର୍ଚ୍ଚ ହେଇଥିଲା 2000 ମସିହାରେ? 2000 ମସିହାରେ ତେଲ ଚିନି ମିଶାଇକି କେତେ ଖର୍ଚ୍ଚ ହେଇଥିଲା? 330। ତ କେତେ ବଢ଼ିଲା କହିଲ ଦରଦାମଟା? 330 ଖର୍ଚ୍ଚ ହେଉଥିଲା, ଏବେ କେତେ? 540 ବଢ଼ିଲା। ତ କେତେ ଅଧିକ ଖର୍ଚ୍ଚ ହେଲା ତାଙ୍କର, ସେଟା ବାହାର କରିବାକୁ ପଡ଼ିବ ନା। ଶୂନ ଶୂନ ଗଲେ ଶୂନ, 4 3 ଗଲେ 1, 5 3 ଗଲେ 2, ମାନେ 210। ତ 210 ଟଙ୍କା ତାଙ୍କର ବଢ଼ିଛି ବର୍ତ୍ତମାନ, ନାଇଁ କି? ଖର୍ଚ୍ଚ ବଢ଼ିଲା 210। ହେଲେ ମୂଳରୁ କେତେ ଥିଲା? କହିଛି 2000 ମସିହାରେ ମୂଳ ବର୍ଷ ନେବାକୁ ପଡ଼ିବ ବୋଲି କହିଛି 2000 ମସିହାଟାକୁ। ତ 2010 ଯଦି ମୂଳ ବର୍ଷ ନେବା, ବଢ଼ିଲା 210। 2000 ମସିହାରେ ତାର କେତେ ଖର୍ଚ୍ଚ ହେଇଛି ନା 330 ଖର୍ଚ୍ଚ ହେଇଛି। ହେଲା, ଗୁଣନ 100 କରିଦେବ, କହିଲେ ତୁମକୁ କ'ଣ ମିଳିଯିବ ତୁମକୁ ନା ଶତକଡ଼ା କେତେ ବଢ଼ିଛି ବୋଲି ଜଣାପଡ଼ିଯିବ। ହେଲା, ଶତକଡ଼ା କେତେ ବଢ଼ିଛି ଜଣାପଡ଼ିଯିବ। ତ ଶୂନ ଶୂନ କଟିଲା, ତିନି କଟ 11, 3 7, 7 ବାଇ 11 ଗୁଣନ 100। ହେଲା କି? 7 ବାଇ 11 ଗୁଣନ 100। ୟାକୁ ତୁମେ ଯଦି ପୁରା କ୍ଲିୟର କଟାକଟି କରିବ, ମାନେ କଟାକଟି କ'ଣ କରିବ, ଆକୁ ଲେଖିଦିଅ 700 ବାଇ 11। ହେଲା, କ'ଣ ରହୁଛି ନା 700 ବାଇ 11 ରହୁଛି। 700 ବାଇ 11, 700 ବାଇ 11 ମାନେ କ'ଣ? ସେ ହେଉଛି ଆମର 63.7 ବାଇ 11, 63.7 ବାଇ 11। ହେଲା, ଏଇଟା ଆମର ଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଚାଲ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। 4 ନମ୍ବର ଦେଖ, ଜଣେ ଚାଷୀ ବ୍ୟାଙ୍କରୁ 100 ମାନେ କ'ଣ ଦେଖିଛି, 10 ଶତକଡ଼ା ଚକ୍ରବୃଦ୍ଧି ହାରରେ 20,000 ଟଙ୍କା କରଜ କଲେ। ଯଦି ସୁଧର ଦେୟ 6 ମାସିକିଆ ହୁଏ, ତେବେ 1.1/2 ବର୍ଷରେ ଚାଷୀ ଜଣକ ବ୍ୟାଙ୍କକୁ କେତେ ପରିମାଣର ସୁଧ ଦେବ? ଏଇଟା ହେଉଛି କୋଶ୍ଚିନ୍। ତାର ଆନ୍ସର୍ କରିବା ପାଇଁ ଆମେ କ'ଣ କରିବା କହିଲ? ଏଇଟା ମାନେ ଚକ୍ରବୃଦ୍ଧି ସୁଧରେ ପ୍ରଶ୍ନ ଅଛି। ପ୍ରଥମେ ଆମେ କ'ଣ ବାହାର କରିବା? ଏ ବାହାର କରିବା, ମାନେ ସମୂଳ ଚକ୍ରବୃଦ୍ଧି କେତେ ବାହାର କରିବା। ତା ଫର୍ମୁଲା କ'ଣ? P whole into 1 plus R by 100ର power N. A formula ପକେଇ ଏ ବାହାର କରିଦେବା, ସେଥିରୁ ପିକୁ ମାଇନସ୍ କଲେ ମୁଁ ଜଣାପଡ଼ିଯିବ କେତେ ଥର ଚକ୍ରବୃଦ୍ଧି ସୁଧ କେତେ ବଢ଼ିଲା ବୋଲି। ହେଲା, ଠିକ୍ ଅଛି। ତ ଦେଖ, ଏଠି ଆମର ପି କେତେ? 20,000 ଟଙ୍କା, ମାନେ ସେତିକି ମୂଳଧନ ତାର। ହେଲା, ପି କେତେ? ପି ହେଉଛି 20,000 ଟଙ୍କା। ତାପରେ ଦେଖ, ସୁଧର ଦେୟ 6 ମାସିକିଆ କହିଛି। 6 ମାସିକିଆ ହେଲେ ଟୋଟାଲ୍ ବର୍ଷ କେତେ? ଦେଢ଼ ବର୍ଷ କହିଛି, ମାନେ 1.1/2 ବର୍ଷ। ତାହେଲେ 1.1/2 ବର୍ଷକୁ ଆମେ 6 ମାସରେ ଯଦି ଭାଙ୍ଗିବା, କେତୋଟି 6 ମାସ ମିଶିଲେ 1.1/2 ବର୍ଷ ହେବ ନା ତିନି ଥର। କାହିଁକିନା ଗୋଟେ ବର୍ଷ ଯେଉଁ ଫାଷ୍ଟ ଏକ ଲେଖା ହେଇଛି, ତାମାନେ କ'ଣ? 6 ମାସିକିଆ ଦୁଇଟା, ତ ଦୁଇଟା ହେଇଗଲା। ପୁଣି ଅଧା ବର୍ଷ, ଅଧା ବର୍ଷ ମାନେ 6 ମାସ ନା, ତ ପୁଣି ଆଉ ଗୋଟେ ମିଶିଲା, ତାମାନେ କ'ଣ? ତିନି ଥର। ତିନି ଥର 6 ମାସ ମିଶିଲେ ଆମକୁ କ'ଣ ମିଳିବ ନା ଦେଢ଼ ବର୍ଷ ମିଳିବ। ଦେଢ଼ ମାନେ କ'ଣ? 1.1/2 ବର୍ଷ ହେଲା। ଗୋଟେ ବର୍ଷ ଆଉ ଅଧା ଅଧା, ଗୋଟେ ବର୍ଷ ଆଉ ଗୋଟେ ଅଧା ବର୍ଷ ପାଇଁ ଆମକୁ ଟୋଟାଲ୍ କେତୋଟି 6 ମାସ ଦରକାର? ଆମକୁ ତିନିଟା 6 ମାସ ଦରକାର। 6 6 6, 18 ମାସ, ମାନେ 1.1/2 ବର୍ଷ ହେଲା। ତ ଏନ୍ ଜାଗାରେ ପଡ଼ିଯିବ କେତେ? ଏନ୍ ଜାଗାରେ 18 ପଡ଼ିଯିବ, ସରି, ଏନ୍ ଜାଗାରେ 3 ପଡ଼ିଯିବ, କାରଣ 6 ମାସିକିଆ ତିନିଟା ହେଲା ନା। 6 ମାସିକିଆ ତିନିଟାରେ ଆମର ଏତିକି ସମୟ ହେଉଛି, ତେଣୁ ଏନ୍ ଜାଗାରେ 3 ପଡ଼ିଲା। ତାପରେ ଦେଖ, ହେଲା, ଏମିତି ଏନେ ଏମିତି ବାହାର କରାଯିବ। ମନେ ରଖ, ଯେତିକି ସମୟ କହିଛି, କେତେ ମାସିକିଆ ସୁଧ, ବାର୍ଷିକିଆ ନା ମାସିକିଆ କ'ଣ ଦେଇଛି, ସେଇ ହିସାବରେ ତାକୁ ତମେ ବାହାର କରିବ। ଆର୍ କେତେ? 10 ଶତକଡ଼ା, କିନ୍ତୁ ବାର୍ଷିକ। ବର୍ଷକୁ ଯଦି 10 ଶତକଡ଼ା, ତାହେଲେ 6 ମାସକୁ କେତେ ହେବ? ଯଦି ବର୍ଷକୁ 10 ଶତକଡ଼ା, ତାହେଲେ 6 ମାସକୁ କେତେ ହେବ ନା ବର୍ଷଟା 12 ମାସ, 12 ମାସକୁ 10, 6 ମାସକୁ କ'ଣ 10 ଅଧା ମାନେ 5। ତ ଆର୍ ଜାଗା କେତେ ପଡ଼ିବ? ତମେ 5 ପକାଇବ, ହେଲା, 5 ଶତକଡ଼ା ପକାଇବ। ଏମିତି କରି ଆନ୍ସର୍ କରିବ। ଆଉ ଚାଲ ବାହାର କରିବା। କ'ଣ ଥିଲା? A is equal to P whole into 1 plus R by 100ର power N is equal P ଜାଗାରେ ଆମେ କେତେ ଲେଖିବା? 2000 ଲେଖିଦେବା, ଗୁଣନ 1 ପ୍ଲସ୍ ଆର୍ ଜାଗା କେତେ? 5। ତ 5 ବାଇ 100 ଲେଖିବା ଯାହା, 5 100 କଟାକଟି କଲେ 1 ବାଇ 20 ହେଇଯିବ। ତ 1 ବାଇ 20 କରିଦିଅ, ହେଲା। 1 ବାଇ 20ର ପାୱାର କେତେ ହେଇଯିବ? ଏନ୍ ହେଇଯିବ। 1 ବାଇ 20 ଏନ୍ ନାହିଁ, ଏନ୍କୁ ଆମେ କ'ଣ 3 ଲେଖିପାରିବା, କାହିଁକିନା ଏନ୍ ଜାଗାରେ 3 ବାହାର କରିଥିଲେ ଆମେ ଟିକେ ତଳେ। ୟାର ମୂଲ୍ୟ କ'ଣ ହେଇଯିବ କହିଲେ? 1.1 ବାଇ 20ର ମୂଲ୍ୟ କ'ଣ ହେଇଯିବ ଆମର? 21 ବାଇ 20 ହେଇଯିବ ନା? ତାକୁ ମୁଁ କ'ଣ କରିଦେବି ନା ଡାଇରେକ୍ଟ ଲେଖିଦେବି 21 ବାଇ 20। ହେଲା, ତା ଘାତ କେତେ? 3। 21 ବାଇ 20 ଘାତ 3 ମାନେ କ'ଣ? ତାକୁ ତୁମେ ତିନି ଥର ଗୁଣନ କର। ହେଲା, କଟାକଟି କରି କରି ଚାଲ। ଶୂନ ଶୂନ ଶୂନ, ତିନିଟା ଶୂନ ତିନିଟା କଟିଲା, ଗୋଟେ ଦୁଇ ଗୋଟେ କଟିଲା, ଆଉ ରହିଲା 21 ତିନିଟା ଉପରେ ତଳେ ଦୁଇ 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 ଦୁଇଟା, ମାନେ ତଳେ 4 ରହିଯିବ। ତ ୟାକୁ ତୁମେ ଯଦି ପୁରା ସମାଧାନ କରିବ, ତ ଆନ୍ସର୍ କ'ଣ ଆସିବ ନା 3152.50 ଆସିବ। ହେଲା, 50 ପଇସା, 3152 ଟଙ୍କା 50 ପଇସା ଦଶମିକ 5 ନମ୍ବର ତା ପଢ଼ାଯିବ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ହେଲା, ତାକୁ ସମାଧାନ କଲେ ତୁମର କ'ଣ ଜାଣିଛ ନା ତୁମର ସମୂଳ ସୁଧ ଆସିବ ଯେ 23,000। ହେଲା କି? କେତେ ଆସିବ ନା 23,152 ଆସିବ, 23,152 ଆସିବ। କିନ୍ତୁ ସେଥିରୁ କ'ଣ ତୁମେ 20,000 ମୂଳଧନ ନେଇଯାଇଛ ନା, ମାଇନସ୍ କରିଦେବ। ମାଇନସ୍ କଲେ କ'ଣ ରହିବ? 23,152.50 ଆସିବ, ମାନେ 50 ପଇସା ଆସିବ ଏତିକି। ହେଲା କି? ତ ସେଥିରୁ ତୁମେ ଯଦି 20,000 ମାଇନସ୍ କରିବ, ତୁମକୁ କ'ଣ ମିଳିବ? ଆଉ 3152.50 ପଇସା ମିଳିବ। ଠିକ୍ ଅଛି, ତ ଅପସନ୍ ହେଇଯିବ ଠିକ୍ ଉତ୍ତର। ନିଜେ ସମାଧାନ କରିପାରିବ। 5 ନମ୍ବର ଦେଖ, 1 ସେମି ମୋଟା କାଠପଟାରେ ତିଆରି ହୋଇଥିବା 16 ସେମି ଲମ୍ବ, 12 ସେମି ଚଉଡ଼ା, 8 ସେମି ଉଚ୍ଚତା ବିଶିଷ୍ଟ ବନ୍ଦ ଥିବା ଗୋଟେ ବାକ୍ସର ଭିତର ପାର୍ଶ୍ୱର ଆୟତନ କେତେ ଘନ ସେମି ହେବ? ଦେଖ, ମୁଁ କ'ଣ କରିବି, ଏଠି ଗୋଟେ ମୋଟା କାଠପଟ ରଖିଦେଲି, ଏଠି ଗୋଟେ ମୋଟା କାଠପଟ ରଖିଦେଲି। ହେଲା କି? ଏଠି ଗୋଟେ ମୋଟା କାଠପଟା, ସେପଟେ ଗୋଟେ ମୋଟା କାଠପଟା ରଖିଛି। ତ ମୋତେ କୁହ ଏବେ, ମୁଁ ଯଦି କହିବି ପୁରାଟା ହେଲା ଏଇଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ପୁରା ଦୈର୍ଘ୍ୟ ହେଉଛି କେତେ? 10। ସେ ଭିତରୁ ୟାର କେତେ? 1, ଆଉ ଏଇଟା ଏକା 1। ତାହେଲେ ମଝିରେ ଏ ଅନୁସାରେ କେତେ ହେବ? ଆଉ ଏଇଟା 8 ହେବ ନା? ଆଉ 8 ହେବ ନା ନାହିଁ? ହେବ। ତ ଏଠି ଆମର କ'ଣ କହିଛି? ଯେଉଁ ସେ କହିଛି କି ଆୟତ ଗୋଟେ ଆୟତନ ଅଛି, ମାନେ ଗୋଟେ କାଠ 1 ସେମି ମୋଟା କାଠପଟାରେ ତିଆରି ହୋଇଥିବା 16 ସେମି ଲମ୍ବ, 12 ସେମି ଚଉଡ଼ା, 8 ସେମି ଉଚ୍ଚତା ବିଶିଷ୍ଟ ବନ୍ଦ ଥିବା ଗୋଟିଏ ବାକ୍ସର ଭିତର ପାର୍ଶ୍ୱର ଆୟତନ କେତେ ପଚାରିଛି। ତ ସେ ବାକ୍ସର 1 ସେମି ମୋଟା କାଠପଟାରେ ତିଆରି ନା, ତ ଏପଟେ ଏକ କାଠ, ଏପଟେ ଏକ କାଠ, ତାହେଲେ ଦୈର୍ଘ୍ୟ କେତେ ରହିବ? ଆଉ ଦୈର୍ଘ୍ୟ ଅରିଜିନାଲ ଦୈର୍ଘ୍ୟ ହେଉଛି 16, କିନ୍ତୁ ଦୁଇପଟେ କାଟିଲା ପରେ ଆଉ ଯେଉଁ ମଝିର ସ୍ଥାନ ରହିଲା ସେ କେତେ? 14 ହେଇଯିବ। ସେ କେତେ ହେବ ତମର ନା ସେ 14 ହେଇଯିବ। ଠିକ୍ ସେମିତି ଏକ ଓସାର ମଧ୍ୟ ଦେଖ, ଏପଟେ ଏପଟେ ଆଉ ମଝିରେ ଓସାର ତାର କେତେ ରହିବ? ସେ ତାର ଏକ ପଲା ଏପଟେ ଏକ ପଲା ନା, ଓସାର ଦେଇଛି 12, କିନ୍ତୁ ଏକ ଦୁଇ ପଲା 10 ରହିବ, ହେଲା କି? ତ ଦୈର୍ଘ୍ୟ 14 ଆଉ ପ୍ରସ୍ଥ ହେଲା 10, ଗୁଣନ ତା ଉଚ୍ଚତା କେତେ? 8 ସେମି ଉଚ୍ଚତା କହିଛି, ହେଲା। ତାମାନେ ଏମିତି ଉପରେ ଗୋଟେ ଥିବ, ତଳେ ଗୋଟେ ଥିବ, 1 ସେମି 1 ସେମି ପଲା ଦୁଇପଟେ, ହେଲେ ପୁରାଟା ହେଉଛି 8, ଉପରେ ଏକ ତଳେ ଏକ ପଲା ପରେ ଆଉ ମଝିର ଅଂଶ ରହିଲା ସେ କେତେ? 6। ତେଣୁ 14 ଗୁଣ 10 ଗୁଣ 6 ଗୁଣ କଲେ ତୁମକୁ ଖାଲି ଭିତର ଫମ୍ପା ସ୍ଥାନର ଆୟତନ ମିଳିଯିବ। 14 ଗୁଣ 10 ଗୁଣ 6, 14 ଗୁଣ 10 ଗୁଣ 6, ତ 14 ଛକ କେତେ? 84। 84 ଗୁଣ 10 ମାନେ କେତେ? 840। ତ ଆନ୍ସର୍ ହେଉଛି କ'ଣ? 840। 840 ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଦେଖ, ଆମର 6 ନମ୍ବର ପ୍ରଶ୍ନ କ'ଣ ଅଛି? ସମାନ 7ଟି ବର୍ଗକ୍ଷେତ୍ରରେ ବିଭକ୍ତ କରାଯାଇପାରୁଥିବା ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ 1008 ବର୍ଗମିଟର। ଏ କ୍ୱେଶ୍ଚିନ୍ ବୁଝିଲ ନା ନାହିଁ? ସେଠି ଆୟତନ ପଚାରିଥିଲା। ଆୟତନର ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା, କିନ୍ତୁ ଓରିଜିନାଲ ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ ଆମକୁ, କାହିଁକି ସେ କହିଛି କ'ଣ ଯେ ତାର ବନ୍ଦ ଥିବା ଗୋଟେ ବାକ୍ସର ଭିତର ପାର୍ଶ୍ୱର ଆୟତନ ବୋଲି ପଚାରିଛି, ହେଲା କି? ଚାରିଟା ତ କାଠପଟା ଲାଗିଗଲା, ତ କାଠପଟା କାଟିକିରି ଆଉ ଯେଉଁ ଖାଲି ଭିତର ପାର୍ଶ୍ୱ ରହିଲା, ସେ ଭିତର ପାର୍ଶ୍ୱର ଆୟତନ ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା କାଠପଟା ଦୈର୍ଘ୍ୟ କାଟିଦେବାକୁ ପଡ଼ିବ। କାଟିଲେ ଯେଉଁ ବାକି ଯିଏ ରହିଲା ସେ ଦୈର୍ଘ୍ୟ। କାଠପଟା ଦୁଇପଟ ଦୁଇଟା ଅଛି, 1 ସେମି 1 ସେମି, ଆଉ ମଝିରେ ଯିଏ ରହିଲା ସେ ହେଉଛି ପ୍ରସ୍ଥ। ତାପରେ ଉପରୁ ତଳେ ଏକ ଏକ ଅଛି, ଯିଏ ରହିଲା ସେ ହେଉଛି ଉଚ୍ଚତା। ତେଣୁ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା କହିଲେ ଆମକୁ ଆୟତନ ମିଳିଲା କେତେ? 840। ଦେଖ 6 ନମ୍ବର, ସମାନ 7ଟି ବର୍ଗକ୍ଷେତ୍ର ବିଭକ୍ତ କରାଯାଇପାରୁଥିବା ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 1008 ବର୍ଗମିଟର। ଏହାର ଗୋଟେ କର୍ଣ୍ଣ ଦୈର୍ଘ୍ୟ କେତେ ମିଟର? ଗୋଟେ ଆୟତକ୍ଷେତ୍ର ଅଛି, ସେ ଆୟତକ୍ଷେତ୍ର କାଉଁ ନେଇ ତିଆରି? ସମାନ 7ଟି ବର୍ଗକ୍ଷେତ୍ର ନେଇ ତିଆରି। ଆରେ ବର୍ଗକ୍ଷେତ୍ର ଠିକ୍ କରିପାରିଲା। ଏଠି ଗୋଟେ ବର୍ଗଚିତ୍ର, 2ଟା, 3ଟା, 4ଟା, 5ଟା, 6ଟା, 7ଟା, ମାନେ 7ଟା ବର୍ଗଚିତ୍ର ନେଇ ଗୋଟେ ଆୟତଚିତ୍ର ତିଆରି। କେମିତିକା ଟାଇପ୍ର ଦେଖୁଛ? ଗୋଟେ ଆୟତଚିତ୍ର ହେଲା ନା? ତ ତାର କ୍ଷେତ୍ରଫଳ କେତେ? 1008। ତାହେଲେ ଗୋଟେ ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେଇଯିବ? ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେଇଯିବ ନା 1008 ବାଇ ଟୋଟାଲ୍ କେତେଟା? 7ଟା ବର୍ଗ ନା, ତ 7ରେ ଡିଭାଇଡ଼ କରିଦିଅ ତୁମେ। କହିଲେ ତୁମକୁ କେତେ ମିଳିବ କହିଲ? କଟାକଟି କଲେ 7 1 7 30, 7 ଚଉକ 28, 7 ଚଉକ 28, 144। ଗୋଟାରେ ମିଳିଲା କେତେ? 144। ମାନେ ଗୋଟେ ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ଆସିଲା? 144। କ୍ଷେତ୍ରଫଳ ଯଦି 144 ହେଉଛି, ତାହେଲେ ତା ବାହୁ କେତେ ହେଇଯିବ? ବାହୁ କେତେ ହେଇଯିବ ନା 144ର ବର୍ଗମୂଳ ହେଲା। ବର୍ଗକ୍ଷେତ୍ର ବାହୁ କେମିତି ବାହାର କରିବ? କ୍ଷେତ୍ରଫଳ ବର୍ଗମୂଳ, ତ 12 ଆସିଲା। ତ ବର୍ଗକ୍ଷେତ୍ରର ଗୋଟେ ଗୋଟେ ବାହୁ କେତେ ଆସିଲା? 12 ହେଲା। ତ ଇଏ 12, ଇଏ 12, ଏ ଟାଇପ୍ର କେତେ? 7ଟା 12 ଅଛି, ତ କେତେ ହେଇଯିବ? ପୁରା ଦୈର୍ଘ୍ୟ କେତେ ହେଇଯିବ ଆମର? 12 12 12 12 12, ମାନେ 7ଟା 12, 12 7 84। ତ ପୁରା ଦୈର୍ଘ୍ୟ ହେଲା 84। ଆଉ ପ୍ରସ୍ଥ କେତେ? ପ୍ରସ୍ଥ କେବଳ 12 ରହିବ। ତ ପ୍ରଶ୍ନ ଥିଲା କ'ଣ? କର୍ଣ୍ଣ କେତେ ହେଲା କି? ତ କର୍ଣ୍ଣ ଆମେ କେମିତି ବାହାର କରିବାକୁ କହିଲ? ତମେ ଏଇଟା ଜଏନ୍ କରିଦିଅ। ଦେଖ, ଏଇଟା ମୁଁ ଜଏନ୍ କରୁଛି କ୍ଲିୟର, ଦେଖ କ୍ଲିୟରରେ ଏଇଟା ମୁଁ ଜଏନ୍ କରୁଛି। ଆମର ବର୍ତ୍ତମାନ ଏଇଟା ଗୋଟେ ସମକୋଣ ତ୍ରିଭୁଜ ହେଇଗଲା। କେଉଁଟା କହିଲା? ଦେଖ ସମସ୍ତେ, ଇଏ ଗୋଟେ ସମକୋଣ ତ୍ରିଭୁଜ ହେଇଗଲା। ସେ ସମକୋଣ ତ୍ରିଭୁଜରେ ଗୋଟେ ବାହୁ 84 ଆଉ ଗୋଟେ 12 କର୍ଣ୍ଣ ପଚାରିଛି। ତମେ କ'ଣ କରିବା ଆମେ ନା 84ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ମିଶାଇ ଦେବା, ରୁଟ୍ ବାହାର କଲେ ଆମକୁ କର୍ଣ୍ଣ ମିଳିଯିବ ପିଥାଗୋରସ ସୂତ୍ର ଅନୁସାରେ। ଆଉ କ'ଣ ହେଲା? ପିଥାଗୋରସ ସୂତ୍ର ଅନୁସାରେ ଆନ୍ସର୍ ହେଇଯିବ। ତ ଆନ୍ସର୍ ତୁମର କ'ଣ ଆସିବ ଜାଣିଛ? ଲାଷ୍ଟ ଆସିବ ତୁମର 60 √2 ଆସିବ। 60 √2 ଆସିବ। ତୁମେ ନିଜେ ହିସାବ କରିବ, 84ର ସ୍କୋୟାର ବାହାର କରିବ, 12 ସ୍କୋୟାର ବାହାର କରିବ। 12 ସ୍କୋୟାର 144, 84ର ସ୍କୋୟାର ତୁମେ ବାହାର କରିବ। ତ କେମିତି ତୁମେ ସ୍କୋୟାର ବାହାର କରିବ? ତୁମେ ଇଜିଲି ମୁଁ ଟ୍ରିକ୍ ବତାଉଛି। 84ର ସ୍କୋୟାର କହିଛି, ତୁମେ କ'ଣ କରିବ କହିଲ ନା ଫାଷ୍ଟ କ'ଣ କରିବ? 4 ଅଛି ନା, ଏକ ସ୍ଥାନ ଯେଉଁ ଅଛି ତାର ଲେଖିଦେବ। 4 ଚଉକ 16, ତ 6 ରଖିବ, 1 ନେଇଯିବ। ତାପରେ 3ଟା ଗୁଣ କରିବ, 2 ଚଉକ 8, 8 8 64 ହେଲା କି? ଆଗରୁ ଏକ ଥିଲା, 64 କେତେ? 65। ତ ଏଠି କ'ଣ 5 ଲେଖିକିରି 6 ନେଇଯିବ। ତାପରେ ତୁମ କାମ କ'ଣ? ଯଦି 8 ଅଛି ନା, ତାର 8 ଅଷ୍ଟା 64, 64ରେ 6 ମିଶିଲେ କେତେ? 6 6 70। ତ ବାସ୍, ଏଇଟା ତୁମ ଉତ୍ତର 7056 ହେଇଯିବ 84ର ସ୍କୋୟାର ହେଲା। ଏଇଟା କରାଯିବ। ତ ଆନ୍ସର୍ ତୁମର କ'ଣ ଆସୁଛି ନା 60 ରୁଟ୍ ଅଛି, 60 ରୁଟ୍ ହେଉଛି ଠିକ୍ ଉତ୍ତର। ଠିକ୍ ଅଛି। ତ ଚାଲ, ଆଜି କେବଳ 6ଟା ନମ୍ବର ଆମେ ଡିସ୍କସନ୍ କରିଥିବା। ନେକ୍ସଟ ଭିଡ଼ିଓରେ ଆମେ ପରବର୍ତ୍ତୀ ନମ୍ବର ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି। ବହୁତ ଜଲ୍ଦି ଆମର ପ୍ଲେ ଷ୍ଟୋରରେ ମୋବାଇଲ ଆପ୍ଲିକେସନ୍ ମିଳିଯିବ ତୁମକୁ। ସେଠି ତୁମକୁ ପୁରା ପ୍ରିପେୟାର କରାଯିବ ତୁମର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାଇଁ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥାନ୍ତୁ, ଡେଲି କ୍ଲାସ୍ ଆଟେଣ୍ଡ କରନ୍ତୁ, ସବୁକିଛି ଇନଫର୍ମେସନ୍ ପାଇବେ। ତୁମ ଏକ୍ଜାମ୍ ରିଲେଟେଡ଼ ହେଉ, ନାଇନ୍ଥ କ୍ଲାସ୍ ରିଲେଟେଡ଼ ହେଉ, ସବୁକିଛି ପାଇପାରିବେ। ଠିକ୍ ଅଛି, ଚାଲ, thank you.